ଯେଉଁମାନେ 2024, ଦେଖ ପିଲାମାନେ, ଦେଖିପାରୁଥିବ, rejection list of new nursing courses before inspection for the academic year 2024-25। ମାନେ 2024-25 ପାଇଁ ପିଲାମାନେ ଏଇ ନର୍ସିଂ କଲେଜ କୋର୍ସ ଗୁଡ଼ାକ ପିଲାମାନେ କ'ଣ କରାଯାଇଛି? ଲିଷ୍ଟ ଗୁଡ଼ାକ ବା ନାଁ ଗୁଡ଼ାକ ରିଜେକ୍ସନ୍ କରାହେଇଛି। ତ କେଉଁ କଲେଜ ଗୁଡ଼ାକ ରିଜେକ୍ସନ୍ କରାହେଇଛି, 150ରୁ ଉର୍ଦ୍ଧ୍ୱ କଲେଜ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ଜାଣିବା। ଯଦି ପିଲାମାନେ ଆମେ GNM, ANM ପିଲାମାନେ ପ୍ରତ୍ୟେକ କଲେଜ ଦେଖିପାରୁଥିବେ ପିଲାମାନେ, BSc nursing, post BSc nursing, MS BSc nursing, ବୁଝିପାରୁଛ? ଦେଖ, ତମ ଗୋଟେ ଗୋଟେ ପିଲାମାନେ ଦେଖେଇବି ତମମାନଙ୍କୁ। ଦେଖ କ'ଣ କହିଲା।
Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ହେଉଛି ଆମର 21 ମେ। ମାନେ ଆଜିର ଡେଟ୍ରେ ଆମର ଅଧିକାଂଶ ଷ୍ଟୁଡେଣ୍ଟସ୍ ମାନେ +2 ସାଇନ୍ସ ଦେଇଛ, ଆର୍ଟ୍ସ ଅଛ କିମ୍ବା କମର୍ସ କରିଛ, ଆଜି ତମମାନଙ୍କର ଗୋଟେ ଖୁସି ଖବର ଆସୁଛି, ମାନେ ତମମାନଙ୍କର ରେଜଲ୍ଟ ଆଜି ପବ୍ଲିଶ ହେଉଛି। ତ ସେଇ ଖୁସି ଖବର ସହିତ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ତମମାନଙ୍କୁ ଦେବାକୁ ଏ ଭିଡ଼ିଓଟା କରିଛି। ସେ ଅପଡେଟ୍ ପିଲାମାନେ କ'ଣ, ଯାହାକି ତମମାନେ ଥମ୍ବନେଲ୍ ଦେଖିକି ଆରାମସେ ଦେଖିଥିବ ଆଉ ବୁଝିପାରୁଥିବ ମଧ୍ୟ କ'ଣ ସେଇ ଜିନିଷଟା ଅଛି। ଗୋଟେ ଗମ୍ଭୀର ବିଷୟ କ'ଣ ସେଇଟା? ଆମର ନର୍ସିଂ କଲେଜ ହେଲା ବନ୍ଦ। ଆମ ଓଡ଼ିଶାରେ ପିଲାମାନେ ଅଧିକାଂଶ ନର୍ସିଂ କଲେଜ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ପାଇକି ଆଡମିସନ କରିଛ ତ ଭଲ କଥା, ଆଉ ଯେଉଁମାନେ ଭାବୁଛ କି ସାର୍, ଆମେ ଗଭର୍ଣ୍ଣମେଣ୍ଟ କଲେଜ ହେଇପାରିବ କି ନ ହେଇପାରିବ, ପ୍ରାଇଭେଟକୁ ଭରସା କରିବୁ, କେଉଁ କଲେଜରେ ପଢ଼ିବୁ, ତ ସେମାନଙ୍କ ପାଇଁ ମଧ୍ୟ ପିଲାମାନେ big big important and informative video। ପାଖାପାଖି ଆମେ ଯଦି ପିଲାମାନେ ଦେଖିବାକୁ ଯିବା, ଆମର 150ରୁ ପିଲାମାନେ ଉର୍ଦ୍ଧ୍ୱ କଲେଜ ବର୍ତ୍ତମାନ ଆମର ବନ୍ଦ ହେବାକୁ ଯାଉଛି ନର୍ସିଂ କଲେଜ। ବୁଝିପାରିଲ? ଛତୁ ଫୁଟିଲା ଭଳିଆ କଲେଜ, ଯେହେତୁ ତମେ ଦେଖିଥିବ ଆମ ଓଡ଼ିଶା ଯାକରେ ଛତୁ ଫୁଟିଲା ଭଳି ପିଲାମାନେ କଲେଜ ଅଛି। ତ ସେଇ କଲେଜ ଭିତରେ ପିଲାମାନେ ପାଖାପାଖି 150ଟା କଲେଜ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଯଦି ସେ 150ଟା କଲେଜ ବିଷୟରେ ତମେ ପିଲାମାନେ ଜାଣିବନି, ବୁଝିବନି, ଆଉ ତମେ ନାଁ ପିଲାମାନେ ଲେଖିଦେଇଛ, ପଇସା ଦେଇଦେଇଛ, ତ ଭାବିନିଅ ତମମାନଙ୍କର ପଇସା ପିଲାମାନେ ଗଲା। ତ ସେଇ ଜିନିଷ ମାନେ ଯେମିତି ମୋ ସବସ୍କ୍ରାଇବର୍ସ ମାନେ ପିଲାମାନେ ଫେସ୍ ନ କରିବେ, ତ ତମମାନଙ୍କ ପାଇଁ ପିଲାମାନେ କ'ଣ ମୁଁ ଇନଫର୍ମେଟିଭ ଭିଡ଼ିଓଟା ଆଣିଛି ଆଉ ଜଣେଇ ମଧ୍ୟ କୋଉ କୋଉ କଲେଜ ପିଲାମାନେ ବନ୍ଦ ହେଇଛି। ଟୋଟାଲ ନୋଟିସ୍ ସହିତ ପିଲାମାନେ ଦେଖେଇବି, ଏ ଟୁ ଜେଡ୍ ପିଲାମାନେ, ଏ ଟୁ ଜେଡ୍ ସବୁ ଜିନିଷ ଜାଣିପାରିବ ଏଇ ଗୋଟିଏ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ ପିଲାମାନେ ପ୍ରତ୍ୟେକ ଇନଫର୍ମେଟିଭ ଭିଡ଼ିଓ ତମେ ରେଗୁଲାର ବେସିସରେ ପ୍ରତିଦିନ ପାଇପାରିବ। ବୁଝିପାରିଲ? ଦେଖ, ଆମ ଯେତେକ ଯାକ ନର୍ସିଂ କଲେଜ ଅଛି ପିଲାମାନେ, ନର୍ସିଂ କଲେଜ ଭିତରେ ଆମର କ'ଣ ଆସିଲା? ଫାର୍ଷ୍ଟ ଆସିଲା ANM, ସେକେଣ୍ଡରେ ଆସିଲା ଆମର GNM, ବୁଝିପାରିଲ? ଥାର୍ଡରେ ଆସିଲା ଆମର BSc ନର୍ସିଂ, ଫୋର୍ଥରେ ଆସିଲା ଆମର MSc ନର୍ସିଂ, ତାପରେ ଆସିଲା ଆମର ପୋଷ୍ଟ BSc ନର୍ସିଂ, ତାପରେ ଆସିଲା ଆମର ଡିପ୍ଲୋମା BSc ନର୍ସିଂ। ତ ଯେତେଟା 1, 2, 3, 4, 5, 6, ଏଇ ଯୋଉ ଛଅଟା କାଟାଗୋରୀର ପିଲାମାନେ BSc ନର୍ସିଂ ଅଛି ବା ନର୍ସିଂ ସେକ୍ଟର ଅଛି, ଏଇ ନର୍ସିଂ ସେକ୍ଟର ପିଲାମାନେ ପଢିବା ପାଇଁ ଆମର ଡିଫରେଣ୍ଟ କାଇଣ୍ଡସ୍ ଅଫ ପିଲାମାନେ କ'ଣ ଅଛି, କଲେଜେସ୍ ଅଛି, ହଁ ନା ନାହିଁ? ତ ଏଇ କଲେଜ ଗୁଡାକ ପାଖାପାଖି କ'ଣ କହିଲି ପିଲାମାନେ, 150ରୁ ଉର୍ଦ୍ଧ୍ୱ କଲେଜ ବର୍ତ୍ତମାନ ବନ୍ଦ ହେଇଯାଇଛି। ଯଦି ସେଇ କଲେଜରେ ତମମାନେ ଭୁଲ ବଶତଃ ନ ଜାଣିକି, ନ ବୁଝିକି ପିଲାମାନେ ରିସର୍ଚ୍ଚ ନ କରିକି ତମେ ଆଡମିସନ କରିଦେଲ, ତ ତମମାନଙ୍କର ଭବିଷ୍ୟତ ପିଲାମାନେ ଅନ୍ଧାର। ତା ସହିତ ପିଲାମାନେ ଜଷ୍ଟ ଆଡମିସନ କରିସାରିଲା ପରେ ତମେ ତ ପିଲାମାନେ ଆଉ ଅଦର କୋଉ କୌଣସି କଲେଜରେ ଆଡମିସନ କରିପାରିବନି। ଫାର୍ଷ୍ଟ ଜିନିଷ ତମ ୱାନ୍ ଇୟର ଡ୍ରପ୍ ହବ, ସେକେଣ୍ଡ ଜିନିଷ ପିଲାମାନେ କ'ଣ, ତମର ପଇସା ଯିବ, ଥାର୍ଡ ଜିନିଷ ପିଲାମାନେ କ'ଣ, କ୍ୟାରିୟର ପିଲାମାନେ ଗୋଟେ ଦାଗ ଲାଗିଯିବ କି ବର୍ଷେ ସେ ଡ୍ରପ୍ ଆଉଟ୍ କରିଛି। ତ ସେ ସବୁ ଜିନିଷ ପିଲାମାନେ ପ୍ରତିହତ କରିବା ପାଇଁ ଆଜିର ଏ ଭିଡ଼ିଓରେ ଏ ଟୁ ଜେଡ୍ ପିଲାମାନେ ଇନଫର୍ମେସନ ସହିତ ତମକୁ ମୁଁ ଜଣେଇବି ୱିଥ୍ ନୋଟିସ୍। ପିଲାମାନେ ଦେଖି, ପ୍ରପର ନୋଟିସ୍ ଦେଖେଇବି, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଯୋଉଟା ନର୍ସିଂ ଆମର ଅଫିସ ତରଫରୁ। ଦେଖିବ, ତମେ ଜାଣିପାରିବ କି କୋଉ କୋଉ କଲେଜ ଏ ଭିତରେ ଇନକ୍ଲୁଡ ଅଛି। ସେ କଲେଜକୁ ଦେଖିକି ପିଲାମାନେ ତମେ ସିଓର ହେଇପାରିବ କି ଏଇ କଲେଜରେ ମୁଁ କେବେ ବି ଆଡମିସନ କରିବି ନାହିଁ। ତ ଦେଖ, ଏଇ ଯୋଉ ନୋଟିସଟା ପିଲାମାନେ ଆସିଛି, ସେଇ ନୋଟିସଟା ପିଲାମାନେ ଆମର କିଏ ଦେଇଛନ୍ତି? ନୋଟିସଟା ପିଲାମାନେ ଆସିଛି ଆମର ଓଡ଼ିଶା ନର୍ସିଂ ରେଜିଷ୍ଟ୍ରେସନ କାଉନସିଲ। ଆମର ଯୋଉ ପିଲାମାନେ ଓଡ଼ିଶା ନର୍ସିଂ ରେଜିଷ୍ଟ୍ରେସନ କାଉନସିଲ ଅଛି, ସେ କାଉନସିଲିଂ ତରଫରୁ ଆମର ଆସିଛି ଗୋଟେ ନୋଟିସ, ଯେଉଁ ନୋଟିସରେ ଲେଖା ହେଇଛି କି ଯୋଉମାନେ ଏଇ କ୍ରାଇଟେରିଆକୁ ପିଲାମାନେ ଫୁଲଫିଲ୍ କରୁନାହାନ୍ତି, କ'ଣ କରୁନାହାନ୍ତି, କ୍ରାଇଟେରିଆକୁ ଫୁଲଫିଲ୍ କରୁନାହାନ୍ତି ଗଭର୍ଣ୍ଣମେଣ୍ଟର, ସେ ନର୍ସିଂ କଲେଜ ଗୁଡାକୁ ବନ୍ଦ କରିଦିଆଯିବ। ବନ୍ଦ କରାଯାଇଛି ମଧ୍ୟ ପିଲାମାନେ, ନୋଟିସ ଆସିଛି, ତମକୁ ଦେଖେଇବି। ଧୈର୍ଯ୍ୟ ସହ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ତମେ ଡିଟେଲ୍ସରେ ବୁଝିପାରିବ, ଜାଣିପାରିବ, ଆଉ ସେ କଲେଜରେ ଆଡମିସନ ନ କରିବା ପାଇଁ ମନସ୍ଥ କରିକି ତମେ ଡିସାଇଡ୍ କରି ନେଇପାରିବ। ବୁଝିପାରିଲ? ଦେଖ, ତାହେଲେ ଏସବୁ ଜିନିଷ ତ ବର୍ତ୍ତମାନ ଆମେ ଜାଣିଲେ କି ସାର୍, ଏଇ ଯେଉଁ କୋର୍ସ ବର୍ତ୍ତମାନ ଅଛି, ସେ କୋର୍ସରେ ଯେଉଁ ସବୁ କଲେଜ ଗୁଡ଼ାକ ଅଛି, ସେ କଲେଜରେ ଆମେ ଆଡ଼ମିସନ୍ କରିବୁ ନାହିଁ। ତାହେଲେ କେଉଁ କଲେଜରେ ଆଡ଼ମିସନ୍ କରିବୁ ନାହିଁ, ସେଇ ଜିନିଷ ଜାଣନ୍ତୁ। ସତ କି ମିଛ କହୁଛନ୍ତି ଆମେ କେମିତି ମାନିବୁ? ଦେଖ ପିଲାମାନେ, ୱିଥ୍ ନୋଟିସ୍, ୱିଥ୍ ପ୍ରୁଫ୍ ସହିତ ପିଲାମାନେ ତମକୁ ଦେଖେଇବି ଆଉ ଜଣେଇବି। ଆଉ କେଉଁ କଲେଜରେ ଆଡ଼ମିସନ୍ କରିବନି, କେଉଁ କଲେଜରେ ଆଡ଼ମିସନ୍ କରିବ, ତାକୁ ମଧ୍ୟ ଏ ଟୁ ଜେଡ୍ ପର୍ଯ୍ୟନ୍ତ ମୁଁ ତୁମକୁ ଜଣେଇବି। ତ ଚାଲ ପିଲାମାନେ, ବର୍ତ୍ତମାନ ଯିବା ସ୍ଲାଇଡ୍କୁ। ସ୍ଲାଇଡ୍କୁ ଯାଇ ତମକୁ ଦେଖେଇବି କେମିତି କେଉଁ କଲେଜରେ ପିଲାମାନେ ତମେ ଆଡ଼ମିସନ୍ କରିବ ଆଉ କେଉଁ କଲେଜରେ ଆଡ଼ମିସନ୍ କରିବ ନାହିଁ, ବୁଝିହେଲା? ତ ଚାଲ ଯିବା, ବର୍ତ୍ତମାନ ଆମେ ଦେଖିବା, ଡିସ୍କସନ୍ କରିବା।
ଫାଷ୍ଟ ପିଲାମାନେ ସେ ଦେଲା କ'ଣ ଦେଖ। ଫାଷ୍ଟ କହିଲା ପିଲାମାନେ ଦେଖ, ଗୋଟେ କହିଲା ଆମର ଭୁବନ ଦେହେରି ପିଲାମାନେ ଗୋଟେ କଲେଜ, ସେଇଟା ଆମର କରୁଛି ବରଗଡ଼ରେ, ଜିଏନ୍ଏମ୍ ପାଇଁ ଅଛି, ତାର 60ଟା ସିଟ୍, ସେଇଟା ପିଲାମାନେ କରିବନି। ଦୁଇ ନମ୍ବର ପିଲାଙ୍କର ଯେତେକ କଲେଜ ତ ମୁଁ ଦେଖାଉଛି ପିଲାମାନେ, ଏଏନ୍ଏମ୍ ପାଇଁ ମଧ୍ୟ ସେଇଟା କରିବନି। ତା ସହିତ ଗୋଟେ ଜୟଦେବ ଇନଷ୍ଟିଚ୍ୟୁଟ୍ ପିଲାମାନେ ରହୁଛି ଆମର ବରଗଡ଼ରେ, ସେଟା ମଧ୍ୟ ଏଏନ୍ଏମ୍ ତୁମମାନେ ଆଡ଼ମିସନ୍ କରିବନି। ଯଦି ଏ କଲେଜରେ ତୁମମାନେ ୱାନ୍ସ ଥର ସପୋଜ ଆଡ଼ମିସନ୍ କରିଦେଇଛ ପିଲାମାନେ, ୟାର ଯେଉଁ ସାର୍ଟିଫିକେଟ୍ ତୁମେ ପାଇବ ପିଲାମାନେ, କୌଣସି ବି ଭ୍ୟାଲିଡ଼ ହେବନି। ସାର୍ଟିଫିକେଟ୍ ନେଇ ତୁମେ ଅଦର କୌଣସି କଲେଜରେ ବି ପଢ଼ିପାରିବ ନାହିଁ। କହିବାକୁ ଗଲେ ଟୋଟାଲ୍ ତୁମର କ୍ୟାରିୟର ବର୍ବାଦ, ବୁଝିପାରିଲ? ତ ଆଡ଼ମିସନ୍ କରିବା ପୂର୍ବରୁ ପିଲାମାନେ ଥରଟେ ଭାବିବ, ଚିନ୍ତା କରିବ। ତାପରେ ଦେଖିପାରୁଛ ତୁମେ ବରଗଡ଼ ଇସ୍ୟୁ ଗଲା। ଯଦି ପିଲାମାନେ ଆମେ ଆସିବା ବିଏସ୍ସି ନର୍ସିଂ କଥାକୁ ପିଲାମାନେ ଆସିବା, ଦେଖ ଆମର ଗୋଟେ ବରଗଡ଼ରେ ପିଲାମାନେ ଗୋଟେ କଲେଜ ଅଛି କ'ଣ, ନ୍ୟୁ ଲାଇଫ୍ କ୍ଲବ୍ ପିଲାମାନେ ଅଛି, ଏମ୍ଏସ୍ସି ନର୍ସିଂ ପାଇଁ 25ଟା ସିଟ୍ ଅଛି, ସେଇଟା ମଧ୍ୟ ଭ୍ୟାଲିଡ଼ ନାହିଁ। ତା ସହିତ ଗୋଟେ ଜ୍ଞାନ ବିକାଶ ପିଲାମାନେ ଟ୍ରଷ୍ଟ ଅଛି ବରଗଡ଼ରେ, ଜିଏନ୍ଏମ୍ ପାଇଁ, ସେଇଟା ମଧ୍ୟ ଭ୍ୟାଲିଡ଼ ନାହିଁ। ଆଉ ଗୋଟେ ଜେନିଥ୍ ସ୍କୁଲ ଅଫ୍ ନର୍ସିଂ ପିଲାମାନେ ଅଛି ବରଗଡ଼ରେ, ବିଏସ୍ସି ନର୍ସିଂ ପାଇଁ, ସେଇଟା ମଧ୍ୟ ଭ୍ୟାଲିଡ଼ ନୁହଁ, ବୁଝିପାରିଲ? ବାଲେଶ୍ୱରରେ ମଧ୍ୟ ପିଲାମାନେ ଗୋଟେ ଅଛି ଦେଖ, ଆମର ବିକାଶ ବିଏସ୍ସି ନର୍ସିଂ କଲେଜ ପିଲାମାନେ ବାଲେଶ୍ୱରରେ 60ଟା ସିଟ୍, ସେଇଟା ବି ଭ୍ୟାଲିଡ଼ ନୁହଁ, ବୁଝିପାରିଲ? ମହାଲକ୍ଷ୍ମୀ ନର୍ସିଂ କଲେଜ ବାଲେଶ୍ୱର, ଲକ୍ଷ୍ମୀଧର କଲେଜ of medical Balasore, Radhakrishna education trust Balasore, mother institute Balasore, ବୁଝିହେଉଛି? ଏସବୁ ପିଲାମାନେ ହେଉଛି କଲେଜ ଗୁଡ଼ାକ ତୁମମାନେ ଦେଖିପାରୁଥିବ। ଦେଖ, ପୋଷ୍ଟ ବିଏସ୍ସି ନର୍ସିଂ ପାଇଁ ମଧ୍ୟ ପିଲାମାନେ କ'ଣ ଏଇଟା ଭ୍ୟାଲିଡ଼ ନୁହଁ। ମା ବୈଷ୍ଣବୀ ଦେବୀ ନର୍ସିଂ କଲେଜ, ଏଇଟା ବି ଭ୍ୟାଲିଡ଼ ନୁହଁ। ଝାରସୁଗୁଡ଼ାରେ ସେମିତି ପିଲାମାନେ ଆର୍ଯ୍ୟଭଟ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ କଲେଜ ହେଲା ଝାରସୁଗୁଡ଼ା, ଏଇଟା ଜିଏନ୍ଏମ୍ ପାଇଁ, ଏଇଟା ଭ୍ୟାଲିଡ଼ ନୁହଁ। ସେଥିରେ ବିଏସ୍ସି ନର୍ସିଂ ମଧ୍ୟ ଅଛି ପିଲାମାନେ, ସେଇଟା ମଧ୍ୟ କଲେଜଟା ଭ୍ୟାଲିଡ଼ ନୁହଁ। ତ ଏଇ କଲେଜ ତୁମେ ଆଡ଼ମିସନ୍ କରିବେନି। କେଉଁଝର ଆମର ହରିହର କଲେଜ ପିଲାମାନେ ତୁମେ ଦେଖିପାରୁଥିବ, ହରିହର କଲେଜ କେଉଁଝର, ଏଇଟା ମଧ୍ୟ ବିଏସ୍ସି ନର୍ସିଂ ପାଇଁ ଏ କଲେଜଟି ମଧ୍ୟ ବାଦ ପଡ଼ିଛି। ତାପରେ ପିଲାମାନେ ଦେଖ, ନେକ୍ସଟ କ'ଣ ଗଲା? ନେକ୍ସଟ ପିଲାମାନେ ଝାରସୁଗୁଡ଼ା ପିଲାମାନେ ଦେଖ, ଝାରସୁଗୁଡ଼ା ତିନିଟା ଝାରସୁଗୁଡ଼ା କଲେଜ ତୁମେ ଦେଖି ପଢ଼ିପାରୁଥିବ। କେନ୍ଦ୍ରାପଡ଼ାରେ ସେମିତି ପିଲାମାନେ ଦେଖ, ନାରାୟଣୀ ମେମୋରିଆଲ ପବ୍ଲିକ ଟ୍ରଷ୍ଟ ତରଫରୁ ଯେଉଁ ଆମର ଚାଲିଛି ନାରାୟଣୀ memorial institute of medical science, ସେଇଟା ମଧ୍ୟ କେନ୍ଦ୍ରାପଡ଼ା ପିଲାମାନେ ଜିଏନ୍ଏମ୍ ପାଇଁ, ସେଇଟା ମଧ୍ୟ ବନ୍ଦ, ବୁଝିପାରିଲ? ତାପରେ ଆହାରାନ ପିଲାମାନେ କ'ଣ କେନ୍ଦ୍ରାପଡ଼ା ଜିଏନ୍ଏମ୍ ପାଇଁ, ସେଇଟା ବନ୍ଦ। ତାପରେ ଦେଖିବା ତୁମେ କେନ୍ଦ୍ରାପଡ଼ାର ପିଲାମାନେ ସେମିତି ବିଏସ୍ସି ନର୍ସିଂ ପାଇଁ ଆହାରାନ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ କଲେଜ 60ଟା ସିଟ୍ ଯାହା ପାଖରେ ଥିଲା, ସେଇଟା ମଧ୍ୟ ବନ୍ଦ। କାହିଁକି ପିଲାମାନେ ବନ୍ଦ ହେଉଛି ଦେଖ, ତାର ମଧ୍ୟ ପିଲାମାନେ ଦେଇଛନ୍ତି ନୋଟିସ୍ରେ, ବିଲ୍ଡିଂ ପ୍ଲାନ୍ ଡିଫେକ୍ଟ, ବୁଝିପାରୁଛି? ଫାୟାର ସେଫ୍ଟି ନାହିଁ, ପ୍ରିନ୍ସିପାଲ ଡିଟେଲ୍ସ not completed, କିଛି ପିଲାମାନେ ଡିଟେଲ୍ସ କମ୍ପ୍ଲିଟ୍ ନାହିଁ। ସେଥିପାଇଁ ଆମର ଯେଉଁ ଡିଏମ୍ଇଟି ତରଫରୁ, କ'ଣ କହିଲି ପିଲାମାନେ, ଯେଉଁ ଡିଏମ୍ଇଟି ତରଫରୁ ଆମର ଯେଉଁ ପିଲାମାନେ ବାହାରିଛି, ଆମର ଯେଉଁ ନର୍ସିଂ ଲିଷ୍ଟ ବାହାରିଛି, ସେଇ ନର୍ସିଂ ଲିଷ୍ଟରେ ପିଲାମାନେ କ'ଣ ହେବ, ଏସବୁ ପ୍ରତ୍ୟେକ ଜିନିଷ ତମମାନଙ୍କୁ ବାଦ ପଡ଼ିଛି। ଯଦି ଏଇ କଲେଜ ତମମାନେ ପିଲାମାନେ ପଢ଼ିଲ ଭୁଲ ବଶତଃ, ଦେଖିପାରିବ କଲେଜ ଗୋଟେ ଗୋଟେ ଦେଖିଦିଅ ପିଲାମାନେ, ସମସ୍ତେ ଦେଖିଦିଅ। ଦେଖ ପିଲାମାନେ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ସବୁ ଯାକ ଜିନିଷ ପିଲାମାନେ କଲେଜ ତୁମମାନେ ଦେଖିଦିଅ ଆରାମସେ ପିଲାମାନେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ତୁମମାନେ ଜାଣିପାରିବ କି କେଉଁ କଲେଜରେ ତୁମମାନେ ପଢ଼ିବନି, କେଉଁ କଲେଜରେ ତୁମମାନେ ପଢ଼ିବ। ଦେଖିପାରୁଛ ସମସ୍ତେ? ହଁ, ଦେଖ ପିଲାମାନେ, ନବରଙ୍ଗପୁରରେ ଆମର ଗୋଟେ କଲେଜ ଅଛି ସେମିତିକା, ନବରଙ୍ଗପୁରରେ ଆମର ମା ଠାକୁରାଣୀଙ୍କ ନାଁରେ ଅଛି ପିଲାମାନେ, ସେଇଟା ମଧ୍ୟ ଆମର କ'ଣ ହେବନି। ତାପରେ ମାଲକାନଗିରି, ଯାଜପୁରରେ ଦେଖିପାରୁଥିବ ପିଲାମାନେ, ଯାଜପୁର ଏସବୁ କଲେଜ ଗୁଡ଼ାକ ଏଥିରେ ମଧ୍ୟ ଆଡ଼ମିସନ୍ କରିବନି। ଜଗତସିଂହପୁର ଏଇ କଲେଜ ଗୁଡ଼ାକରେ ମଧ୍ୟ ପିଲାମାନେ ଆଡ଼ମିସନ୍ କରିବ ନାହିଁ। ତାପରେ ଦେଖିପାରୁଥିବ ଆମର ଦେଖ ଡିଫରେଣ୍ଟ କନ୍ଧମାଳରେ ଏକ କଲେଜ ଅଛି, ଆଡ଼ମିସନ୍ କରିବନି। ଗଞ୍ଜାମରେ ପିଲାମାନେ କଲେଜ ଅଛି ଯେଉଁ ଶ୍ରୀ ଆମର କ'ଣ ଶ୍ରୀ ସାଇ ପିଲାମାନେ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଚାଲିଛି, ଏଇଠି ମଧ୍ୟ ଆଡ଼ମିସନ୍ କରିବନି। ତ ଟୋଟାଲ୍ ଡିଟେଲ୍ସ ପିଲାମାନେ ଯାହା ତୁମକୁ ବର୍ତ୍ତମାନ ଦେଖାଉଛି, ଏଇ ୱେରେ ପିଲାମାନେ ତୁମେ ଏଇ କଲେଜ ଗୁଡ଼ାକରେ ଆଡ଼ମିସନ୍ କରିବ ନାହିଁ। ଫାଷ୍ଟ ଲାଷ୍ଟ ପିଲାମାନେ ତୁମେ ପଜ୍ କରି କରି ଦେଖି ଦେଖି ଯାଅ ଆରାମସେ, ତୁମମାନେ କ'ଣ କରିବ ପିଲାମାନେ ଜାଣିପାରିବ, ବୁଝିପାରିବ। ଅନୁଗୁଳରେ ସେମିତି କେତେ ସାରା କଲେଜ ଅଛି, ଏଥିରେ ମଧ୍ୟ କ'ଣ ତୁମମାନେ ଦେଖିପାରୁଥିବ। ସମ୍ବଲପୁରରେ ମଧ୍ୟ ବହୁତ ସାରା ପିଲାମାନେ କଲେଜ ଅଛି। କ'ଣ କହିଲେ ଦେଖ, ସମ୍ବଲପୁରରେ ଗୋଟେ ଡେଲ୍ଟା ଫାଉଣ୍ଡେସନ୍ ଟ୍ରଷ୍ଟ ତରଫ ପିଲାମାନେ ଗୋଟେ ଚାଲିଛି, ସେଇଟା ମଧ୍ୟ ଆମର ଇନଭ୍ୟାଲିଡ଼, ବୁଝିହେଉଛି? ଢେଙ୍କାନାଳ ପିଲାମାନେ ସେମିତି ଦେଖ, ଢେଙ୍କାନାଳରେ ଏଏନ୍ଏମ୍ ପାଇଁ ବନ୍ଦ। ବିଏସ୍ସି ନର୍ସିଂ ପାଇଁ ତୁମେ ଦେଖିପାରୁଥିବ ଢେଙ୍କାନାଳରେ ଆମର ଯେଉଁ ଅଛି କୃଷ୍ଣପ୍ରିୟା ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟ ତରଫରୁ, ଏଇଟା ମଧ୍ୟ ପିଲାମାନେ ଭ୍ୟାଲିଡ଼ ନୁହଁ, ବନ୍ଦ କରାଯାଇଛି ଏ ବର୍ଷ ହେଲା। କିନ୍ତୁ ଏମାନେ କ'ଣ କରୁଛନ୍ତି ପିଲାମାନେ? ଏମାନେ ଚଲେଇଛନ୍ତି, କାରଣ ଯେହେତୁ ଏମାନଙ୍କର ନାଁ କେତେ ଜଣଙ୍କର ହେଇଯାଇଛି ଇନଷ୍ଟିଚ୍ୟୁଟ୍ ତରଫରୁ, ସେମାନେ ତାଙ୍କର ସେ ମନ ଇଚ୍ଛା ଚଲେଇଛନ୍ତି। ଯଦି ତମେ ଯାଇକି ସେଇଠି ଆଡ଼ମିସନ୍ କରିଦେଲ ଭୁଲ ବଶତଃ, ତାହେଲେ ତୁମମାନେ ପ୍ରୋବ୍ଲେମ୍ ପିଲାମାନେ ଫେସ୍ କରିବ। ଦେଖିପାରୁଥିବ ନୂଆପଡ଼ା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ସବୁ କ'ଣ କ'ଣ ପ୍ରତ୍ୟେକ ଜିନିଷ ପିଲାମାନେ ମୁଁ ଦେଖେଇ ଦେଉଛି ଏ ଟୁ ଜେଡ଼୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିଲେ ୱିଦାଉଟ୍ ସ୍କିପ୍ କରି ତୁମେ ଦେଖ। ପୁରୀରେ ସେମିତି ପିଲାମାନେ ଗୋଟେ ଦେଖ ଆମର କଲେଜ ହରିହର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆମର ଚାଲିଛି ଗୋଟେ PC college of nursing, MSc college, ଯେଉଁଟା 25ଟା ସିଟ୍ ଅଛି, ସେଇଟା ମଧ୍ୟ ପିଲାମାନେ କ'ଣ ବନ୍ଦ କରାଯାଇଛି।
ବୁଝିପାରିଲ? କଟକରେ ସେମିତି ପିଲାମାନେ ଦେଖ, ସମାଜ ଫାଉଣ୍ଡେସନ ତରଫରୁ ସମାଜ academy of medical college ANM ପିଲା ପାଇଁ 60ଟା ସିଟ୍ ଥିଲା। ଏଇଟା ମଧ୍ୟ ପିଲାମାନେ ବନ୍ଦ କରାଯାଇଛି, ରିଜେକ୍ସନ୍ କରାଯାଇଛି, ରିଜେକ୍ଟ କରାଯାଇଛି। ବୁଝିପାରୁଛ? ସେମିତି ପିଲାମାନେ ଦେଖ, କଟକରେ ଦେଖିପାରୁଥିବ ବହୁତ ସାରା କଲେଜ ପିଲାମାନେ ବନ୍ଦ କରାହେଇଯାଇଛି। ଯେଉଁ ଦେଖ, ଖୋର୍ଦ୍ଧାରେ ପିଲାମାନେ ସେମିତି ଦେଖ, ଏଇଠି ଖୋର୍ଦ୍ଧାରେ ଏଇ କଲେଜ ପିଲାମାନେ ମଧ୍ୟ ମୋତେ ପଡ଼ିବନି। Modern Institute of Pharmaceutical Science ପିଲାମାନେ ଖୋର୍ଦ୍ଧାରେ, ଏଇଟା ମଧ୍ୟ ବନ୍ଦ କରାଯାଇଛି। ସୁଭଦ୍ରା ଦେବୀ କଲେଜ ଅଫ୍ ଆମର ନର୍ସିଂ, ଏଇଟା ମଧ୍ୟ ବନ୍ଦ କରାଯାଇଛି। ତିନି ନମ୍ବର ପିଲାମାନେ କ'ଣ? ଲକ୍ଷ୍ୟ କଲେଜ ଅଫ୍ ନର୍ସିଂ, ତାପରେ National Institute of Health Science, ତାପରେ ପିଲାମାନେ ଦେଖ, ସ୍ପାର୍ସ କଲେଜ ଅଫ୍ ନର୍ସିଂ, ନାଇଟେଙ୍ଗଲ ଇନଷ୍ଟିଚ୍ୟୁଟ୍, ନାଇଟେଙ୍ଗଲ ନର୍ସିଂ, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍, ବୁଝିପାରୁଛି? ଟେମ୍ପଲ ସିଟି ଇନଷ୍ଟିଚ୍ୟୁଟ୍, ଏ ସବୁ ଯାକ କଲେଜ, ଗୋଲାପ ଦେବୀ ନର୍ସିଂ କଲେଜ, ବୁଝିହେଉଛି? ଏ ସବୁ ଜିନିଷ ପିଲାମାନେ ଆମର କ'ଣ କରାଯାଇଛି? ଖୋର୍ଦ୍ଧାରେ ବନ୍ଦ କରାଯାଇଛି। ଖୋର୍ଦ୍ଧାରେ ବହୁତ ସାରା କଲେଜ ଥିଲା, ଏ ବହୁତ କଲେଜ ପିଲାମାନେ ବନ୍ଦ କରାଯାଇଛି। ତଥାପି ଏମାନେ କେତେ ଜାଗାରେ ଗୁରୁକୃପା college of nursing, Modern Institute of Pharmaceutical Science, ବୁଝିହେଲା? ଏ କଲେଜରେ ପିଲାମାନେ ପଢ଼ିବ ନାହିଁ। ବଳରାମ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ବୁଝିହେଉଛି? ବଳରାମ ଇନଷ୍ଟିଚ୍ୟୁଟ୍, ତାପରେ ଡିଏନ୍ ମେଡ଼ିକାଲ, ତାପରେ ଶାରଦା ଦେବୀ, ଉଷା କଲେଜ, ବୁଝିହେଉଛି? ବିଶ୍ୱାସ ଭୁବନେଶ୍ୱର, ନୋବେଲ ଇନଷ୍ଟିଚ୍ୟୁଟ୍। ଦେଖ, ଆହୁରି ମଧ୍ୟ ବହୁତ ସାରା ପିଲାମାନେ କଲେଜ, ଯାଜପୁରରେ ଶ୍ରଦ୍ଧା ଦେବୀ କଲେଜ, ସୁଭଦ୍ରା ଦେବୀ କଲେଜ, ହରିବଲ୍ଲଭ କଲେଜ। ଦେଖ, ସବୁ ଯାକ କଲେଜ ପିଲା ତୁମେ ଦେଖିପାରୁଥିବ। ଗୋଟେ ଗୋଟେ ପିଲାମାନେ ପଜ୍ କରି ମଧ୍ୟ ପିଲାମାନେ ଆରାମସେ ତୁମେ ଦେଖିପାରିବ କେଉଁଠି କେଉଁ କଲେଜ ଗୁଡ଼ାକ ବନ୍ଦ ହେଇଛି। ମୁଁ ପିଲାମାନେ ଟିକେ ଦେଖେଇ ଦେଉଛି ଜଲ୍ଦି ଜଲ୍ଦି, କାରଣ ଭିଡ଼ିଓଟା ନହେଲେ ବହୁତ ବଡ଼ ହେଇଯିବ। ବୁଝିହେଉଛି? ଦେଖ ପିଲାମାନେ, ଓଡ଼ିଶା ଏକାଡେମୀ ଅଫ୍ ସାଇନ୍ସ ଦେଖ, ଟୋଟାଲ୍ ଡିଟେଲ୍ସ ତୁମମାନେ, ଇନଷ୍ଟିଚ୍ୟୁଟ୍ ଅଫ୍ ଗୁରୁକୃପା ନର୍ସିଂ ହେଲା। ତାପରେ ଲାଷ୍ଟ 26 ନମ୍ବର ପେଜ୍ ପିଲା ଦେଖ, ଜଗତସିଂହପୁର, ନୂଆପଡ଼ା, ଖୋର୍ଦ୍ଧା। ଖୋର୍ଦ୍ଧାରେ ପିଲାମାନେ ଆମର ଯେଉଁ ଅଛି ଜୟଦେବ ଏଜୁକେସନାଲ ଟ୍ରଷ୍ଟ ତରଫରୁ ଜୟଦେବ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ, ସେଇଟା ମଧ୍ୟ ବନ୍ଦ କରାଯାଇଛି। ଜ୍ୟୋତି ଏଜୁକେସନାଲ ଟ୍ରଷ୍ଟ ବି ବନ୍ଦ କରାଯାଇଛି। ତ ଏତେ ସାରା କଲେଜ ପିଲାମାନେ କ'ଣ ହେଇଛି ଆମର ବନ୍ଦ କରାଯାଇଛି। ତ ଏଇ କଲେଜରେ ଯଦି ତୁମମାନେ ଭୁଲ ବଶତଃ ପିଲାମାନେ ଆଡ଼ମିସନ୍ କରିଦେଲ, କ'ଣ କରିଦେଲ? ଭୁଲ ବଶତଃ ଆଡ଼ମିସନ୍ କରିଦେଲ, ତାହେଲେ ପ୍ରୋବ୍ଲେମ୍ କ'ଣ ଫେସ୍ କରିବ? ଯଦି ଏସବୁ କଲେଜରେ ତୁମମାନେ ଆଡ଼ମିସନ୍ କରିବ, ଆଡ଼ମିସନ୍ ସେ ANM ପାଇଁ ହେଉ, GNM ପାଇଁ ହେଉ, BSc ନର୍ସିଂ ପାଇଁ ହେଉ କି MSc ନର୍ସିଂ ପାଇଁ ହେଉ କି ପୋଷ୍ଟ ବେସିକ୍ BSc ନର୍ସିଂ ହେଉ କିମ୍ବା ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ ହେଉ, ଯଦି ଏସବୁ କୋର୍ସରେ ପିଲାମାନେ ତୁମେ ଆଡ଼ମିସନ୍ କଲେ ତ ଅଦର କଲେଜରେ ଭଲ କଥା। ଯେଉଁ କଲେଜ ପିଲାମାନେ ଲିଷ୍ଟ ତୁମକୁ ଦେଖେଇଲି, 150ଟା କଲେଜ ପିଲାମାନେ, ସେ 150ଟା କଲେଜ ଯଦି ତୁମେ ଆଡ଼ମିସନ୍ କଲ, ତାହେଲେ ଏକରେ ତ ଫାର୍ଷ୍ଟ ତୁମର ପିଲାମାନେ ମନି ୱେଷ୍ଟ ହେବ, ସେକେଣ୍ଡରେ ତୁମର ସେଇ ଯେଉଁ ସାର୍ଟିଫିକେଟ୍ ପିଲାମାନେ ତାକୁ ଭ୍ୟାଲିଡ ଲେସ୍, ଥାର୍ଡ଼ ଜିନିଷ ପିଲାମାନେ କ'ଣ, ବହୁତ ପିଲାମାନେ ପ୍ରୋବ୍ଲେମ୍ ତୁମମାନେ ଫେସ୍ କରିବ, ୱାନ୍ ଇୟର୍ ଡ୍ରପ୍ ପିଲାମାନେ ନେବ, ବହୁତ ପ୍ରୋବ୍ଲେମ୍ ପିଲାମାନେ ଫେସ୍ କରିବ। ତ ତୁମେମାନେ ଯେମିତି ପ୍ରୋବ୍ଲେମ୍ ପିଲାମାନେ ଫେସ୍ ନ କରିବ, ସେଇ ଜିନିଷକୁ ସମାଧାନ କରିବା ପାଇଁ ସେ କଲେଜ ଗୁଡ଼ାକ ପିଲାମାନେ ମୁଁ ଆଗୁଆ ତୁମକୁ ଜଣେଇଦେଲି, ଯାହାଫଳରେ ତୁମମାନେ କେବେ ବି ପ୍ରୋବ୍ଲେମ୍ରେ ଫେସ୍ ନ କର। ବୁଝିହେଲା? ଯଦି ପିଲାମାନେ ଭିଡ଼ିଓ ଟିକେ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓ ପିଲାମାନେ ଲାଇକ୍ କରିବ, କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ଜଣାଇ ପାରିବ ଯଦି ତୁମ ମନରେ କିଛି ଦ୍ୱନ୍ଦ୍ୱ ଆଉ ସନ୍ଦେହ ଅଛି। ଓକେ, ତ ସବୁ ପିଲାମାନଙ୍କୁ all the best. I hope କି ସମସ୍ତେ ରେଜଲ୍ଟ ଆଜି ଭଲ କରିବ, ତା ସହିତ ପିଲାମାନେ ଭଲ ଭଲ କଲେଜରେ ମଧ୍ୟ ଆଡ଼ମିସନ୍ କରିକି ଆଗକୁ ଫ୍ୟୁଚର୍ ନିଜର ଗଢ଼ି ତୋଳିବ।